ନେବା ଦେଖିବେ ନା।
Hi friends, welcome to back my channel Ranjan Tiki Khushi Entertainment. Hi friends, ବର୍ତ୍ତମାନ ମୁଁ ଆରମ୍ଭ କଲି ମୋର ଆଉ ଗୋଟେ ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଯେଉଁ ପରିବା ଚାଷ ପାଇଁ ମୁଁ ଫାଷ୍ଟ ବ୍ଲଗ୍ରେ ଯେଉଁ ଦେଖାଉଥିଲି, ସେଇ ଜିନିଷଟା ବର୍ତ୍ତମାନ ଆଉଥରେ ରିଭ୍ୟୁ କରିକି ଦେଖାଉଛି। ବର୍ତ୍ତମାନ କେମିତି କ'ଣ ପରିବା ଗ୍ରୋଥ୍ କଲାଣି, ବର୍ତ୍ତମାନ ଆମର ଧନିଆ ଆଉ ଫୁଲକୋବି କେମିତି ଗ୍ରୋଥ୍ କଲାଣି, ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ବର୍ତ୍ତମାନ ମୋ ଚ୍ୟାନେଲକୁ ଟିକେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ କେମିତି ଗ୍ରୋ କରିବ, ଆପଣ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଧନିଆ କେତେ ଗ୍ରୋଥ୍ କରିଗଲାଣି। ପୂର୍ବରୁ ଯେତିକି ଧନିଆ ଥିଲା, ବର୍ତ୍ତମାନ ଆହୁରି ଆପଣ ବହୁତ ଗ୍ରୋଥ୍ କରିଗଲାଣି। ଦେଖନ୍ତୁ ଧନିଆକୁ, ଦେଖନ୍ତୁ ବର୍ତ୍ତମାନ କେତେ ଗ୍ରୋଥ୍ କରିଗଲାଣି।
ତଥାପି ହଉଛି କେମିତି ଭଲ ଆସୁଛି।
ବର୍ତ୍ତମାନ ଦେଖନ୍ତୁ,
ମାଟି ମାଟି ଭଲ
ଆମ ଏପଟ ସାଇଡ଼୍ରେ ସବୁ ଲାଗିଛି କେମିତି ଗଛ ବର୍ତ୍ତମାନ ନୂଆ ଷ୍ଟାଇଲରେ ବର୍ତ୍ତମାନ କେତେ ଗ୍ରୋଥ୍ କରିଗଲାଣି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, କୋବି କେତେ କ'ଣ ହେଇଗଲାଣି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ କୋବି ଏଠି ଛୋଟ ଛୋଟ ହେଇଗଲାଣି। ଏଇଥିରେ ଦେଖନ୍ତୁ, ବର୍ତ୍ତମାନ କୋବିର ପରିମାଣ କେମିତି ବଢ଼ି ବଢ଼ି ଚାଲିଲାଣି କୋବି। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ କୋବି କେମିତି କ'ଣ ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲ ହେଇଗଲାଣି, ବର୍ତ୍ତମାନ ବଢ଼ି ବଢ଼ି ଚାଲିଲାଣି। ଦେଖନ୍ତୁ, ବଢ଼ିଆ ହେଇଛି କୋବି। ଦେଖନ୍ତୁ, ଇଏ ବହୁତ ବଡ଼ ହେଇଗଲାଣି, ତା ଅପେକ୍ଷା ବହୁତ ବଡ଼ ହେଇଗଲାଣି। ଇଏ ଛୋଟ ଅଛି, ଇଏ ସାଇଜ୍ ଛୋଟ ଅଛି, ବର୍ତ୍ତମାନ ବଢ଼ି ଚାଲିଲାଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ବି କୋବି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ। ବର୍ତ୍ତମାନ ଆମେ କଥା ହେବା, ବର୍ତ୍ତମାନ ଯିଏ ଚାଷ କରୁଛନ୍ତି ତାଙ୍କ ସହିତ କଥା ହେବା।
ବନ୍ଧା ହେଇନି, ମନ୍ଦା ହେଇନି।
ହଁ, ଦେଖନ୍ତୁ, କ'ଣ କୁହନ୍ତୁ କୋବି ଚାଷ ବିଷୟରେ।
ହଁ, କୋବି ତ ଏଇ ହେଇଛି ଗୋଟେ ଛୋଟ ବଡ଼ ଏମିତି ହେଉଛି। କୋବି ତ କୋବି ତ ଛୋଟ ବଡ଼ ଏମିତି ହେଉଛି, ଆସ୍ତେ ଆସ୍ତେ ଏମିତି ହେଉଛି।
କୁହନ୍ତୁ କୁହନ୍ତୁ।
ଆଉ କୋବି ବେଶୀ ବଡ଼ ହେଉନି, ଫୁଟୁନି, କିଛି ହେଉନି। ଆଉ
କ'ଣ କ'ଣ ସାର ସବୁ ପକେଇଛନ୍ତି ବର୍ତ୍ତମାନ?
ସାର ଗ୍ରୁମର, ୟୁରିଆ, ପଟାସ ପଡ଼ୁଛି। ତାପରେ ଆଉ ଔଷଧ ତ ପଡ଼ୁଛି, କାଣ୍ଡକିଆ ନାଳସା ଗୋଟେ ପଡ଼ୁଛି। କାଣ୍ଡକିଆ ନାଳସା ଗୋଟେ ଭଲ କାମ ଦେଉଛି।
ଭେଣ୍ଡି କାହିଁକି ଗ୍ରୋଥ୍ କରୁନି ବର୍ତ୍ତମାନ କୁହନ୍ତୁ?
ମାଟିଟା ଟିକେ ଭଲ ନାହିଁ। ଏବେ ପରୀକ୍ଷା ହେଇଛି, ମେଡ଼ିସିନଟା କାଣ୍ଡକିଆ ନାଳସା ଗୋଟେ ମେଡ଼ିସିନ ବାହାରିଛି, ସେଇଟା ପକାଉଛୁ, ଆମେ ଆରମ୍ଭ କରିଛୁ ଆଉ।
ଭେଣ୍ଡି ସେଇଥିପାଇଁ ଗ୍ରୋଥ୍ କରୁନି। କେମିତି କ'ଣ ଭେଣ୍ଡି ଗ୍ରୋଥ୍ କରିବ ସେ ଅନୁସାରେ ଆପଣ କୁହନ୍ତୁ ଏ ବିଷୟରେ।
ଆଜ୍ଞା। ହଁ, ଆପଣ ଦେଖୁଛନ୍ତି ତ, ଏଇ ମୋଟା ମାଡ଼ି ଯାଉଛି।
କୋଉ କୋଉ ଔଷଧ ପକେଇବେ ଭେଣ୍ଡି ଉପରେ ବର୍ତ୍ତମାନ?
ବନ୍ୟା ପାଣି ମାଡ଼ି ଯାଇଥିଲା, ଆଉ ମାଟି ଟିକେ ବାଗ ଆସୁନି, ଖରାପ ଟିକେ ରହୁଛି।
ହଁ।
ଆମେ ତାର ସିଷ୍ଟମ ବାଗଉଛୁ। ତାର ଗୋଟେ ନୂଆ ଔଷଧ ବାହାର କରୁଛୁ, କାଣ୍ଡକିଆ ନାଳସା ଗୋଟେ ବାହାରିଛି, ଆଉ ତାକୁ ପକେଇଛୁ।
ଠିକ୍ ଅଛି। ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ଟମାଟୋ ଗଛ ଧୀରେ ଧୀରେ ବଢ଼ିଗଲାଣି, ବହୁତ ବଡ଼ ହେଇଗଲାଣି। ବର୍ତ୍ତମାନ ଏପଟ ସାଇଡ଼ରେ ଦେଖନ୍ତୁ, ଟମାଟୋର ବର୍ତ୍ତମାନ ଫୁଲ ଆସିଗଲାଣି। ଦେଖନ୍ତୁ, ଏ ଭାଇ ଜଣକ ଆମର ଚାଷ କରୁଛନ୍ତି। ଟମାଟୋ ଛୋଟ ଛୋଟ ଫଳ ପଳେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏଠି ଫଳ ପଳେଇ ଆସିଲାଣି। କ'ଣ କୁହନ୍ତୁ ଟମାଟୋ ଗଛ ବିଷୟରେ, କ'ଣ ମେଡ଼ିସିନ ଦେଉଛନ୍ତି? ଏତେ କାହିଁ ନଷ୍ଟ ହେଇଯାଉଛି ଗଛ କାହିଁ ବର୍ତ୍ତମାନ?
ହଁ, ଟିକେ ପାଣି ଅଧିକା ହେଇଥିବାରୁ କ'ଣ ହେଉଛି, ଗୋଟେ ଗୋଟେ କାହିଁକି ସେଠି ଜାଣି ହେଉନି। ଏ ଯେଉଁ ଔଷଧଟା ପକାଉଛୁ, ଔଷଧ ନୂଆ ଔଷଧ କାଣ୍ଡକିଆ ନାଳସା ଗୋଟେ ବା ପକାଉଛୁ।
ହଁ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ଯେଉଁ ଫୁଲ ଲାଗିଛି, ଫୁଲ କେତେ ବଢ଼ିଆ ଆକାରରେ ଫୁଲ ଫୁଟିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ, ବର୍ତ୍ତମାନ ହେଉଛି ଟଗର ଗଛ, ଟଗର ଫୁଲ।
ବାଇଗଣ ନୂଆ ତ ଲାଗିନି, ବଢ଼ିନି, ଫୁଟିବ।
ଏସବୁ ବାଇଗଣ ଗଛ ଲାଗିଛି ଦେଖନ୍ତୁ, ଏସବୁ ଫୁଲ ଫୁଟିଗଲାଣି ବର୍ତ୍ତମାନ।
ଫୁଲ
ଦେଖନ୍ତୁ, ବର୍ତ୍ତମାନ ଏପଟ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଫୁଲ ଗଛ। ଏ ଫୁଲ ଗଛ ନା କ'ଣ
ଫୁଲ ଗଛ ନା ହେଉଛି
ଜାଣିଛନ୍ତି?
ଜାଣିନି ଗଲେ।
ହଉ, ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ଆଗରୁ ଯେଉଁ ବିନ୍ ଦେଖାଉଥିଲି, ଗଛ ଛୋଟ ଥିଲା, ବର୍ତ୍ତମାନ ଗଛ ବଡ଼ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ବିନ୍ ଫଳିଗଲାଣି ଗଛମାନଙ୍କରେ। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ଏଠି ଦେଖନ୍ତୁ, ବିନ୍ କେମିତି ବଡ଼ ବଡ଼ ହେଇଗଲାଣି। ସବୁ ଗଛରେ ପ୍ରାୟ ବିନ୍ ପଳେଇ ଆସିଲାଣି। ଦେଖନ୍ତୁ, ଏପଟ ସାଇଡ଼ରେ ବିନ୍ ବି ଆମର ପଳେଇ ଆସିଲାଣି। ସବୁ ଗଛରେ ପ୍ରାୟ ସବୁ ବିନ୍ ପଳେଇ ଆସିଲାଣି ସବୁ ଗଛରେ। ବର୍ତ୍ତମାନ ଏପଟେ ଆମର ଅଛନ୍ତି ଭାଇମାନେ। ଦେଖନ୍ତୁ, ବିନ୍ ବିଷୟରେ କ'ଣ ଏମିତି ହଳଦିଆ ପତ୍ର କାହିଁ ପଡୁଛି ବିନ୍ ବର୍ତ୍ତମାନ କୁହନ୍ତୁ।
ବିନି ପୋଲଗରା ପୋକ ଲାଗି ଯାଉଛି ବୋଧେ, ସେଇଠି ଲାଗୁଛି ଆଉ।
ଆଉ କୋଉଥିପାଇଁ ଏମିତି ହଉଛି?
ଏ ପୋଲଗରା ପୋକ ସକାଶେ ହଉଛି ଆଉ।
କୋଉ ଔଷଧ ପଡ଼ିବ?
ଆଉ କିଛି କାଣ୍ଡ ଜ୍ଞାନ ନାଳସା ପଡ଼ିବ।
ଆଉ କ'ଣ ପଡ଼ିବ?
ଆଉ ଆଗେ ତ ପଡ଼ିଥିଲା ଟର୍ମିଟର ପଡ଼ିଥିଲା। ଏଇଟା କାମ ଦଉନି। ତାପରେ କାଣ୍ଡ ଜ୍ଞାନ ନାଳସା ପକେଇବୁ।
ଓହୋ, ସେଇଟା ପଡ଼ିଲେ ହେଇଯିବ ଠିକ ଠାକ?
ହଁ, ନୂଆ ବାହାରିଛି, ଦେଖିବା କ'ଣ ହଉଛି।
ହଁ, ହଉ, ଠିକ୍ ଅଛି ତାହେଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଗୋଟେ ସର୍ଟ ଭିଡ଼ିଓ କରିବାକୁ ଚାହୁଁଥିଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ ମୋ ପାଖରେ ତ ବେଶୀ ସମୟ ନାହିଁ। ବର୍ତ୍ତମାନ ଏଇଟା କେମିତି କ'ଣ ଗ୍ରୋଥ୍ କଲାଣି ଗଛ, ସେଇ ବିଷୟରେ ବର୍ତ୍ତମାନ ମୁଁ ଟିକେ ବର୍ତ୍ତମାନ ଡିସ୍କସନ୍, ଟିକେ ସର୍ଟ ଡିସ୍କସନ୍ କରିବାକୁ ଚାହୁଁଥିଲି। ବାସ୍ ବାସ୍ ରିଭ୍ୟୁ କରିବା ପାଇଁ ଚାହୁଁଥିଲି, କେତେ କ'ଣ ଗ୍ରୋଥ୍ ହେଲାଣି, କ'ଣ ଗ୍ରୋଥ୍ କଲାଣି ଗଛ, ଏ ବିଷୟରେ ବର୍ତ୍ତମାନ ମୁଁ ଗୋଟେ ଛୋଟ କ୍ଲିପ୍ଟେ ଆପଣଙ୍କୁ ବର୍ତ୍ତମାନ ଏଇଟା ଦେଖେଇଲି। ବର୍ତ୍ତମାନ ଧୀରେ ଧୀରେ ଗ୍ରୋଥ୍ ହେଲେ ଦେଖେଇବି ଧୀରେ ଧୀରେ ଆପଣଙ୍କୁ କେମିତି କ'ଣ ହେବ କ'ଣ ନାହିଁ ଆଗକୁ। ବର୍ତ୍ତମାନ ଏଇଟା ଗୋଟେ ସର୍ଟ ଭିଡ଼ିଓ ପାଇଁ କରୁଥିଲି। ବର୍ତ୍ତମାନ କେମିତି କ'ଣ ଗ୍ରୋଥ୍ ହେଲାଣି, ବର୍ତ୍ତମାନ ଆପଣ ଏଇ ଜିନିଷରେ କେମିତି କ'ଣ ହେଲାଣି, ଆପଣ ଟିକେ କମେଣ୍ଟ କରିକି, ଲାଇକ୍ କରିକି ବର୍ତ୍ତମାନ ଜଣେଇବେ। ବର୍ତ୍ତମାନ କେମିତି କ'ଣ ଆମର ଗଛ ସବୁ ଧୀରେ ଧୀରେ କେମିତି ଗ୍ରୋଥ୍ କଲାଣି, କ'ଣ କଲାଣି। ବର୍ତ୍ତମାନ ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ପାଇଁ ଏତିକି। ଟାଟା, bye bye.